ସୁପ୍ରଭାତ ପିଲାମାନେ, ଏ ସୁବିଦ୍ୟାକୁ ତୁମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପରିବେଶ ବହିର ଆଉ ଏକ ନୂଆ ଅଧ୍ୟାୟ ପଢ଼ିବା, ଯେଉଁ ଅଧ୍ୟାୟଟି ହେଉଛି ରାସ୍ତାର ବିଭିନ୍ନ ସଙ୍କେତ ବିଷୟରେ ଧାରଣା। ତେବେ ପିଲାମାନେ, ମୁଁ ଆଗରୁ ତୁମକୁ ସବୁ ବିଶୃଙ୍ଖଳା ବ୍ୟବହାର, ଶୃଙ୍ଖଳିତ ବ୍ୟବହାର ବିଷୟରେ ଦେଇଛି ଧାରଣା। ସେହି ବିଷୟରେ ଆଜି ଆମେ ପଢ଼ିବା ରାସ୍ତାର ବିଭିନ୍ନ ସଙ୍କେତ। ତେବେ ପିଲାମାନେ, ତମେ କହିଲ ଆଗେ, ରାସ୍ତା ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ରାସ୍ତାରେ ଆମେ କ'ଣ କରିଥାଉ? ତମେ ଭଲ ଭାବରେ ଜାଣିଛ। ରାସ୍ତାରେ ଆମେ କ'ଣ କରିଥାଉ? ଚାଲିକି ଯାଇଥାଉ, ଗାଡ଼ିରେ ଯାଇଥାଉ ନା ନାଇଁ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ହେଲେ ଆମେ କେଉଁଠାରେ ଯାଇଥାଉ? ତା ପାଇଁ ସବୁ ରାସ୍ତା ଗୁଡ଼ିକ ଅଛି, ସେଇ ରାସ୍ତାରେ ଆମେ ଯାଇଥାଉ। ତେବେ ପିଲାମାନେ, ରାସ୍ତାରେ ଯିବାକୁ ହେଲେ ଆମକୁ କିଛି ନୀତି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ। ତମେ ସେଇଟା ଜାଣିଛ ନା ନାହିଁ? ନା ରାସ୍ତାରେ ଯେତେବେଳେ ଯିବା ଦଳ ଦଳ ହେଇକି ଗଲେ ମଧ୍ୟ ଚଳିବ ନା? ରାସ୍ତାରେ ପଦଯାତ୍ରୀମାନଙ୍କ ପାଇଁ, ଯାନବାହନ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ଥାଏ। ତେବେ ଆମେ ଜାଣିବା କେଉଁ ପ୍ରକାର ନୀତି ନିୟମ ସବୁ ରହିଛି। ଯେଉଁମାନେ ସବୁ ଗାଡ଼ିରେ ଯାଆନ୍ତି, ବାଇକ୍ରେ ଯାଆନ୍ତି, କାର୍ରେ ଯାଆନ୍ତି, ତାଙ୍କ ପାଇଁ ସବୁ କେଉଁ ନିୟମ ରହିଛି? ସେମାନେ କେଉଁ ଟାଇପ୍ର ରାସ୍ତାରେ ଯିବେ ଜାଣିଛ ନା ନାହିଁ? ନା। ତେବେ ଶୁଣ, ଯେଉଁମାନେ ଗାଡ଼ି ବାଇକ୍ରେ ଯାଇଥାନ୍ତି, ଦୁଇ ଚକିଆ ଯାନରେ, ସେମାନେ ନିଶ୍ଚିତ କ'ଣ ହେଲମେଟ୍ ପିନ୍ଧିବେ। ବୁଝିପାରିଲ? ହେଲମେଟ୍ ନ ପିନ୍ଧିଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କଠାରୁ ଫାଇନ୍ ଆଦାୟ କରୁଛି। ତେବେ ରାସ୍ତାରେ ଯିବାକୁ ହେଲେ କିଛି ଆମର ନୀତି ନିୟମ ରହିଛି। ଆମର ଯାନବାହନ ଯାତ୍ରୀଙ୍କ ପାଇଁ ରାସ୍ତାରେ ଗଲାବେଳେ ସେମାନେ ହେଲମେଟ୍ ପିନ୍ଧିବେ। ରାସ୍ତାର ସବୁବେଳେ ଦୁଇ ପାର୍ଶ୍ୱକୁ ଗଲାବେଳେ ଭଲ କରି ଚାହିଁକି ଯିବେ। ଗାଡ଼ି ଚଲେଇକି ଗଲାବେଳେ ମୋବାଇଲରେ କଥାବାର୍ତ୍ତା ହେବେ ନାହିଁ। ଏହିପରି କିଛି ନିୟମ ରହିଛି। ତେବେ ଯେଉଁମାନେ ଚାଲି ଚାଲି ଯାଆନ୍ତି, ତାଙ୍କ ପାଇଁ କ'ଣ ନିୟମ ରହିଛି ନା, ସେମାନେ ମଧ୍ୟ ରାସ୍ତାରେ ଦଳ ବାନ୍ଧି ହୋଇକରି ଯିବେ ନାହିଁ। ଦଳ ବାନ୍ଧିକି ଗଲେ ପଛରୁ ଯେଉଁ ଗାଡ଼ି ଆସିବ ସେ କେମିତି ଯିବ? ନହେଲେ ତାଙ୍କୁ ଧକ୍କା କରେଇବ। ତେଣୁକରି କେତେ ମାନେ ମିଶିକି ଦଳ ହୋଇକି ରାସ୍ତାରେ ଯିବା ଉଚିତ ନୁହଁ। ସବୁବେଳେ ରାସ୍ତାର ବାମ ପଟକୁ ଦେଖିକି ଚାଲିବା। ରାସ୍ତାରେ ଗଲାବେଳେ କିଛି ଚୋପା, କଦଳୀ ଚୋପା ବା ଜରି କୌଣସି ଜିନିଷ ପକାଇବା ଉଚିତ ନୁହେଁ। ତେବେ ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ହୋଇ ଚାଲିବା ନାହିଁ। ରାସ୍ତାରେ ସାଇକେଲ ମଧ୍ୟ ଦଳ ହୋଇ ଚଲାଇବା ନାହିଁ। ବୁଝିପାରିଲ ରାସ୍ତାର କିଛି ନୀତି ନିୟମ? ତେବେ ପିଲାମାନେ, ଆଉ ତମେ କେତେବେଳେ ଦେଖିଛ, ଯେତେବେଳେ ଦୂର ଜାଗାକୁ ଯାଅ, ରାସ୍ତାର ସାଇଡ଼ରେ ସବୁ କିଛି ସଙ୍କେତ ଥାଏ? ତମେ କେବେ ମାର୍କ କରିଛ? ବିଭିନ୍ନ ପ୍ରକାର ସଙ୍କେତ, ଏମିତି ଖମ୍ବ ଭଳିଆ ହେଇକି ତା ଭିତରେ ସଙ୍କେତ ଦେଇଥିବ ବା ବୋର୍ଡ଼ ଭଳିଆ ହେଇକି ସଙ୍କେତ ଦେଇଥିବ। ତେବେ ଆସ ଆମେ ଜାଣିବା ଆଜି ରାସ୍ତାର ବିଭିନ୍ନ ସଙ୍କେତ। ରାସ୍ତାରେ ଯେତେବେଳେ ମାନିକି ଚାଲିବା, ସେତେବେଳେ ସେ ବୋର୍ଡ଼ ଗୁଡ଼ିକ ଦେଖି ଆମେ କିଛି ସଙ୍କେତ ଦେଖି ଚାଲିବା। ଯେପରି ବାମ ପଟକୁ ଯିବାକୁ ହେଲେ ଏମିତି ବାଁ ପଟକୁ ଗୋଟେ ସଙ୍କେତ ଦେଇଥିବ, ତା ମାନେ ହେଉଛି ଏପଟେ ବାମ ପଟକୁ ରାସ୍ତା ଅଛି। ଯଦି ଟ୍ରେନ୍ ଲାଇନ୍ ପଟରି ଥିବ, ତେବେ ସେଇଠି ଟ୍ରେନ୍ ଲାଇନ୍ର ପଟରି ରହିଥିବ। ସେହିପରି ରାସ୍ତାର କିଛି ସଙ୍କେତ ରହିଛି। ସୂଚନା ସଙ୍କେତ। ଯଦି ଆମେ ବାଟରେ ଏଇଭଳିଆ ଦେଖ ଗୋଟେ ଖମ୍ବ ଦେଖିବା, ଏଇଠି ଲେଖା ହେଇଥିବ, ଧର ଆମେ ଜଟଣୀ ଯାଉଛେ, ଜଟଣୀ ହେଉଛି ଏଠାରୁ 30 କିମି। ୟା ମାନେ ହେଉଛି କ'ଣ? ଯଦି ଆମେ ଏଇଭଳିଆ ଏଠି ସିନା ଜଟଣୀ ଲେଖା ହେଇଛି, ଯେକୌଣସି ସ୍ଥାନର ନାଁ ଲେଖାଯାଇପାରେ। ତା ମାନେ ଆମେ କ'ଣ ଜାଣିବା ନା, ଆମେ ଯେଉଁ ଜାଗାରେ ଏଇଟା ଦେଖିବା ସେଇଠୁ ଏଇ ଯେଉଁ ଲେଖା ଜାଗାଟି ଏତିକି କିଲୋମିଟର ଦୂର। ୟାର ଅର୍ଥ ହେଉଛି ଦୂରତାକୁ ସୂଚାଏ। ତାମାନେ ଜଟଣୀ ଆଉ 30 କିଲୋମିଟର ଦୂର। ତେବେ ଆମେ ଯଦି ଏଇଭଳିଆ ଚିତ୍ର କେଉଁଠି ଦେଖିବା, କ'ଣ ଲେଖା ହେଇଛି? ଏଇଭଳିଆ ଯଦି ଚିତ୍ର ତମେ ଦେଖିଲ, ତାମାନେ ସେଠାରେ ରାସ୍ତା କ୍ଲୋଜ୍ ବା ବନ୍ଦ ଅଛି, ବା କିଛି କାମ ଚାଲିଛି ପାଇଁ ରାସ୍ତା ବନ୍ଦ ଅଛି, ଆମେ ଆଉ ଆଗକୁ ଯିବା ନାହିଁ। ରାସ୍ତା ବନ୍ଦ ଅଛି, ବୁଝିପାରିଲ? ତାମାନେ ଆମେ ଆଉ ସେଠାକୁ ସେଠାରୁ ଆଉ ଆଗକୁ ଯିବା ନାହିଁ। ତେବେ ପିଲାମାନେ, ତମେ ଯଦି ଏମିତି ଚିତ୍ର ଦେଖିବ, ଏଠି ମଣିଷ ବା ପିଲାମାନଙ୍କର ଚିତ୍ର, ସେମାନେ କାନ୍ଧରେ ସବୁ ବହି ବସ୍ତାନି ରଖିଥିବେ। ୟା ମାନେ କ'ଣ? ନିକଟରେ ବା ସେଇ ପାଖରେ ନିଶ୍ଚିତ ଭାବରେ ଗୋଟିଏ ବିଦ୍ୟାଳୟ ବା ସ୍କୁଲ ରହିଛି। ତେଣୁକରି ଆମେ ସେଠି ଗାଡ଼ି ଚଲେଇଲା ବେଳେ କ'ଣ ଗାଡ଼ି ଧୀର କରି ନେଇଯିବା। ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ। ବୁଝିପାରିଲ? ଯଦି ଏଇଭଳିଆ ସଙ୍କେତ ଥିବ, ଆମେ ସେଠାରୁ ଏଇ ଜାଣିବା ଯେ ଆଗରେ ବିଦ୍ୟାଳୟ ରହିଛି। ତେବେ ଆଉ କିଛି ସଙ୍କେତ ଦେଖିବା। ଏଗୁଡ଼ିକ ମନେ ରଖିବ ପିଲାମାନେ, ଯେତେବେଳେ ଯେଉଁଠି ଯାଉଥିବ ଏଇ ସଂକେତରୁ ତୁମକୁ ବହୁତ ପ୍ରକାରର ଆଇଡ଼ିଆ ମିଳିବ। ତୁମେ ବହୁତ ରାସ୍ତାର କ'ଣ ଅଛି, କେଉଁଠି ଅଛି, ସେଇ ବିଷୟରେ ବହୁତ ଆଇଡ଼ିଆ ଜାଣିପାରିବ। ତେବେ ପିଲାମାନେ ଦେଖ, ଏଇଭଳି ଯଦି ଥିବ, ବାମ ପଟକୁ ଯଦି ଏଇଭଳି ସଙ୍କେତ ଥିବ, ତାହେଲେ ଆମେ ଏଥିରୁ କ'ଣ ଜାଣିବା? ଆମେ ଯେଉଁ ଜାଗାରୁ ଅଛି ସେଇ ଜାଗାକୁ ବାମ ପଟକୁ ରାସ୍ତା ରହିଛି। ଆଗକୁ ବାମ ପଟକୁ ରାସ୍ତା ଖୋଲିଛି। ସେହିଭଳି ଯଦି ସେପଟ ସାଇଡ଼କୁ ଥାଏ, ଏଇଟା ଏପଟକୁ, ଆଉ ଗୋଟେ ଯଦି ଏଇପଟକୁ ଥିବ, ତାହେଲେ କ'ଣ ରାସ୍ତା ଡାହାଣ ପଟକୁ ଯାଇଛି। ବୁଝିପାରିଲ? ସେଇଭଳି ଆଉ ଗୋଟେ ଦେଖିବା। ପିଲାମାନେ ଦେଖ, ଏଇଥିରୁ ଆମେ କ'ଣ ଜାଣୁଛେ? ଏଇଟା କାହା ଭଳିଆ ଦେଖାଯାଉଛି? ଟ୍ରେନ୍ ଲାଇନ୍ ପରି ଦେଖାଯାଉଛି। ଯଦି ଆମେ ବାଟରେ ଏହିପରି ସଙ୍କେତ ଦେଖିବା, କ'ଣ ଜାଣିବା? ସେଇ ଆଗରେ ରେଳ ଧାରଣା ରହିଛି। ରେଳ ଧାରଣା ବା ଲେବୁଲ କ୍ରସିଂ, ଯେଉଁଠି ଟ୍ରେନ୍ ପାର ହୁଏ। କ୍ରସିଂ ରହିଛି। ତେବେ ଯଦି ଏଇଭଳି ସଙ୍କେତ ଆମେ ଦେଖିବା, ୟା ମାନେ ପିଲାମାନେ କ'ଣ ଜାଣିଛ? ରାସ୍ତାରେ ସବୁ କ'ଣ ଥାଏ? ହମ୍ପ। ଯଦି ଆମେ ଏଇ ରାସ୍ତାର ସାଇଡ଼ରେ ଦେଖିବା, ତାହେଲେ ନିଶ୍ଚିତ ସେଇ ପାଖରେ ଗୋଟିଏ ହମ୍ପ ଥିବ। ଆଗରେ ହମ୍ପସ ରହିଛି। ବୁଝିପାରିଲେ ପିଲାମାନେ? ତେବେ ଆଉ କିଛି ସଙ୍କେତ ଦେଖିବା। ସଙ୍କେତ ଗୁଡ଼ିକୁ ଭଲ ଭାବରେ ମନେ ରଖିଥିବ, ଏଇଟା ସବୁବେଳେ ପାଇଁ ତମର ଦରକାରରେ ଆସିବ। ଯୁଆଡ଼େ ଯେତେବେଳେ ଯାଉଥିବ, ସଙ୍କେତ ଦେଖି ତମକୁ ବିଭିନ୍ନ ଧାରଣା ମିଳିପାରିବ। ଦେଖ ପିଲାମାନେ, ଯଦି ଆମେ ଏଇଭଳିଆ ସଙ୍କେତ ଦେଖିବା, ତାମାନେ କ'ଣ? ଜେବ୍ରା କ୍ରସିଂ ବା ଯେଉଁଠି ପାଦରେ ଲୋକମାନେ ରାସ୍ତା ପାରି ହୋଇପାରିବେ। ଜେବ୍ରା କ୍ରସିଂ। ଯଦି ପିଲାମାନେ ଏଇପରି ଥିବ, କ'ଣ ନା ଆଗରେ ଅଣଓସାରିଆ ପୋଲ ରହିଛି। ଦେଖ, ପତଳା ହେଇକି ରାସ୍ତାଟେ ରହିଛି ଆଗରେ, ଅଣଓସାରିଆ ପୋଲ, ଆଗରେ ଅଣଓସାରିଆ ପୋଲ ରହିଛି।
ବୁଝିପାରିଲେ ପିଲାମାନେ? ତେବେ ପିଲାମାନେ, ଆଜି ତୁମେ ରାସ୍ତାର କିଛି ନୀତି ନିୟମ ଓ ରାସ୍ତାର ସଙ୍କେତ ବିଷୟରେ ଜାଣିଲ। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଟ୍ରାଫିକ୍ ବିଷୟରେ ବା ଟ୍ରାଫିକ୍ ସଙ୍କେତ ବିଷୟରେ ଆଉ କିଛି ଧାରଣା ପାଇବା। ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।